ଆରମ୍ଭ ହେଲା ବିଏମସିର ଉଛେଦ ପ୍ରକ୍ରିୟା। ଆଜି ୧ ନମ୍ବର ମାର୍କେଟ ବିଲ୍ଡିଂରେ ବିଏମସି ପକ୍ଷରୁ ଜବରଦଖଲ ଉଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବେଆଇନ ଭାବେ ଦୋକାନ କରିଥିବା ୪୦ଟି ଦୋକାନକୁ ଆଜି ଉଛେଦ କରାଯାଇଛି।
୧.୫ ଲକ୍ଷ ଟଙ୍କାର କଭର ଥିଲା ଆଉ ମୋବାଇଲର ଯେଉଁ ପ୍ରିଣ୍ଟିଂ ଜିନିଷ, ଏମିତି ସବୁ ହେଇକି ମୋର ୧୦ ଲକ୍ଷ ଟଙ୍କା ଦୋକାନ ଜିନିଷ ଥିଲା। ତା ବାଦ ଦୋକାନ ସବୁ ଭାଙ୍ଗିଗଲା।
ଗତ ଶନିବାର ଦିନ ଏହି ଦୋକାନୀମାନଙ୍କୁ ଉଛେଦ କରିବା ପାଇଁ ନୋଟିସ୍ ଦିଆଯାଇଥିଲା। କ୍ଷତିଗ୍ରସ୍ତ ଦୋକାନୀମାନେ ୨୫ ବର୍ଷରୁ ଉର୍ଦ୍ଧ୍ୱ ଦୋକାନ କରିଥିବା ବେଳେ ଏହି ଦୋକାନରୁ ହିଁ ସେମାନେ ନିଜର ପରିବାର ପୋଷଣ କରୁଥିଲେ। ସରକାରଙ୍କ ତରଫରୁ ସେମାନଙ୍କୁ ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି ଏହି ଦୋକାନୀମାନେ।
ଆଜ୍ଞା, ଆମେ ତ ବେପାର କରିକି ସେଇଆ ଚଳୁଥିଲୁ। ଆମକୁ ଆପଣ ଖଣ୍ଡେ ଜାଗା ଦିଅନ୍ତୁ ଏଇଠି, ଆମେ ଯେମିତି ଚଳୁଥିଲୁ ସେମିତି। ମୋ ପିଲା ଛୁଆ ସଂସାର ଭାସିଯିବେ, କେମିତି ରହିବୁ? ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି ସରକାରକୁ।
ଏହି ଉଛେଦ ପ୍ରକ୍ରିୟାରେ ବିଏମସି କର୍ମଚାରୀଙ୍କ ସମେତ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ।